ରିତ୍ୱିକ ଚାଉମିନ ଖାଉଛି ଏବେ ବସିକି। ସେ ଚାଉମିନ ଆମେ ଯେତେବେଳେ ଖାଉ ସବୁବେଳେ ଟଣା ଘୋଷରା କରେ ଖାଇବାକୁ, ଆମେ ତାକୁ ଦଉନା ଫାଷ୍ଟଫୁଡ଼୍। ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ତା ପାଇଁ ଚାଉମିନ ବନେଇଛି। ସବୁ ଭେଜିଟେବୁଲ୍ ପକେଇକି, କମ୍ ଅଏଲ୍ ପକେଇକି ବନେଇଛି। ଟମାଟୋ କେଚପ୍ ବି ବହୁତ କମ୍ ପକେଇଛି ସେ ଖାଇବ ବୋଲିକି। ସେ ତାର ସେଥିପାଇଁ ନିଜେ ଖାଉଛି। ମୁଁ କହିଲି ମୁଁ ଖୁଆଇଦେବି, କହିଲା ନାଇଁ ମାମା, ମୁଁ ନିଜେ ଖାଇବି। କେମିତି ଲାଗୁଛି ବାବା? ହାତରେ ଖାଅ, ସ୍ପୁନରେ ଖାଇପାରୁନ, ହାତରେ ଖାଅ। ପଡ଼ିଯାଉଛି, ପଡ଼ିଯାଉଛି ବାବା। ଏଇଟା ପଡ଼ିଲା, ହେଇ ହେଇ ପାଟିରୁ ପଡ଼ିଗଲା। ପଡ଼ୁଛି ବାବା, ସ୍ପୁନରେ ଖାଅନି। ଦିଅ ମାମାକୁ ସ୍ପୁନ୍ ଦିଅ। ରେଡ୍ କଲର୍ ସ୍ପୁନ୍ଟା ଦେବି, ଖାଇବ? ହ୍ୟାଣ୍ଡରେ ଖାଉନ। ଏଟା ବି ପଡ଼ିଯିବ, ମାମା ଖୁଆଇଦେବ, ନହେଲେ ହ୍ୟାଣ୍ଡରେ ଖାଅ ତମେ। ସେ ଯେଉଁ ଜିନିଷ କରିପାରିବନି ସେ ଜିନିଷ କରିବାକୁ ତାକୁ ବହୁତ ଭଲ ଲାଗେ। ସ୍ପୁନରେ ଖାଇ ଜାଣିନି, କିନ୍ତୁ ତାକୁ ଟ୍ରାଏ କରିବ। ସେ ସବୁ ଜିନିଷ, ନୂଆ ଜିନିଷ ସବୁ ଟ୍ରାଏ କରିବ, କେମିତି ନିଜେ ସବୁ କରିବ ସେଥିପାଇଁ ଚେଷ୍ଟା କରେ। ସେ ସ୍ପୁନରେ ନିଜେ ଧରି ଖାଇ ଶିଖିନି, ଏବେ ଚେଷ୍ଟା କରୁଛି କେମିତି ଖାଇବ। ମାମା ଖୁଆଇଦେବ ବାବା। Okay, thank you. ଦିଅ, ମାମା ଖୁଆଇଦେବ। କେମିତି ଏମିତି ଖାଆନ୍ତି ଦେଖ ମାମା।
मैं खाऊंगा, रुको।
लो खाओ, राइट हैंड में, राइट हैंड, लेफ्ट हैंड नहीं। खाओ। ପକାଅନି ଗୋଟେ ବି ଯଦି ନ ପକେଇବ, ଗୁଡ୍ ବୟ। କେମିତି ଲାଗୁଛି କହୁନ? କେମିତି? ହଁ, ଟେଷ୍ଟି ଲାଗୁଛି। ଆଉ ୟମି ୟମ୍ ୟମ୍ ୟମ୍, ଟିକେ ୟମ୍ ୟମ୍ କହିଦେଲ। ପଡ଼ୁଛି ବାବା, ପକାଅନି। ଟିକେ ୟମ୍ ୟମ୍ କହିଦେବ। ଆ ପକାଅନି ବାବା, ମାମା ଖୁଆଇଦେବ ଏବେ, ଦିଅ ସେତିକି, ନିଜେ ଖାଇଥାଅ। ଏପଟେ ଦେଖ, କେମିତି ଲାଗୁଛି? ଟେଷ୍ଟି। ଆଉ କେମିତି ଲାଗୁଛି? ଇଭିନିଂ ଟାଇମ୍ରେ ମୁଁ ତାକୁ ପ୍ରାୟ ମିଲ୍କ ପିଇବାକୁ ଦେଇଦିଏ, ନହେଲେ ଦଲିଆ ଖାଇବାକୁ ଦିଏ, ନହେଲେ ଛତୁଆ। କିନ୍ତୁ ଆଜି ସେ ଚାଉମିନ ପାଇଁ ସକାଳୁ ସେ ଜିଦି କରୁଥିଲା, ମାମା ଚାଉମିନ ଖାଇବି, ତ ସେଥିପାଇଁ ମୁଁ ତା ପାଇଁ ଆଜି ଚାଉମିନ ବନେଇଛି। ଫାଷ୍ଟଫୁଡ଼୍ ଆଇଟମ୍ ଛୁଆଙ୍କୁ ଏତେ ଦେବା କଥା ନୁହେଁ। ଯେହେତୁ ମୁଁ ଘରେ ବନେଇଛି ତା ପାଇଁ କମ୍, ମାନେ କମ୍ ତେଲ ଆଉ ଟମାଟୋ କେଚପ୍ ବି ବହୁତ କମ୍ ପକେଇଛି। ବାବା ପଡ଼ିଯାଉଛି, ଦିଅ ମାମା ଏବେ ଖୁଆଇଦେବ।